ଆଜି ଜଗତସିଂହପୁର ମଣ୍ଡାସାହି ଟିଟିଂ ଗାଁରୁ ଏକ ଦଳଗାଡ଼ିଆରୁ ଜଣେ ଯୁବକଙ୍କ ମୃତଦେହ ମିଳିଛି। ମୃତ ଯୁବକଙ୍କ ନାମ ଚନ୍ଦନ ଭୋଇ। ତାଙ୍କୁ ହତ୍ୟା କରାଯାଇ ଦଳଗାଡ଼ିଆରେ ଫୋପଡ଼ା ଯାଇଛି। ଅଭିଯୋଗ, ଜଗତସିଂହପୁର ଥାନା ଅନ୍ତର୍ଗତ ମଣ୍ଡାସାହି ଟିଟିଂ ଗାଁ ଦଳଗାଡ଼ିଆରୁ ଜଣେ ଯୁବକଙ୍କ ଶବ ଭାସୁଥିବା ଦେଖାଯାଇଥିଲା। ଜଗତସିଂହପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିଛି। ମୃତ ଯୁବକ ଚନ୍ଦନ ଭୋଇ। ତେବେ ଚନ୍ଦନଙ୍କ ମୃତ୍ୟୁର କାରଣ ଏ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଗତ ଗୁରୁବାର ସନ୍ଧ୍ୟାରେ ତାଙ୍କ ପାଖକୁ ଧମକପୂର୍ଣ୍ଣ କଥା ଆସିଥିଲା ବୋଲି କୁହାଯାଇଛି। ତେଣୁ ତାଙ୍କୁ କିଏ ହତ୍ୟା କରିଥାଇପାରେ ବୋଲି ସନ୍ଦେହ କରାଯାଉଛି। ତାଙ୍କୁ ଜଣେ ଯୁବକ ଧମକପୂର୍ଣ୍ଣ କଥା କହିଥିଲେ, ଚନ୍ଦନ ଭଉଣୀ କହିଛନ୍ତି। ଇଏ ହତ୍ୟା ନା ଆତ୍ମହତ୍ୟା ଜଣାପଡ଼ିନଥିବା ବେଳେ ଦିଲୀପ ନାମକ ଜଣେ ଯୁବକ ଚନ୍ଦନକୁ ହତ୍ୟା କରିଛି ବୋଲି ପରିବାର ଲୋକେ କହୁଛନ୍ତି।
କରିବି କୁଣିଆ ଘର ଅମକ ଦିନ ଯିବ। ସେଇଠୁ କଥାବାର୍ତ୍ତା ସରି ରାତି 10ଟାରେ ଆମ ଘରେ ବସିଲା ଚଉରା ଉପରେ। ଆମେ କହିଲୁ ଘରୁ ଗଲାଣି ଭାରି, ପଦାକୁ ତା ଘରକୁ ଗଲାଣି ଭାରି। ଦାଣ୍ଡରେ ସାଇକେଲ ଥୁଆ ହେଇଥିଲା। ସାଇକେଲ ପାଇଁ ଆଇଲା ବେଳକୁ ମୋ ମଝିଆଣ ଝିଅର ମୋର ସିଏ ଆଉ ସେଠି ଦାଣ୍ଡରେ ବଇଛି। ମୁଁ କହିଲି, ଦାଦା, ତମେ କ'ଣ ଏତେ ରାତିରେ ଆମ ଘରେ ବଇଛ? ନା, ମୁଁ ଯାଉଛି, ମୋ ପଛରେ ଆଉ ତାକୁ ଛାଡ଼ିବ ନାହିଁ। ଇଏ ସେଇଠୁ ଆଇଲା ସାଙ୍ଗେ ସାଙ୍ଗେ, କହିଲା, ବୋଉ, 100 ଟଙ୍କା ଦେ, ମୁଁ ଯାଉଛି ଟିକେ ଦୋକାନରୁ ଆସେ। 100 ଟଙ୍କା ନେଇକିରି ଗଲା ଦୋକାନକୁ। ଦୋକାନରୁ ଆଇଲା ବେଳକୁ ବୋଉ କହିଲା, ଖାଇକିରି ଯା, ଶୋଇବୁ, କାମରୁ ଆଇଛୁ। ଯେମିତି କହିଲା, ସିଏ ସେଇଠୁ କ'ଣ କଲା, ମୁଁ ଏଇଠୁ ଆସେ ଦୋକାନରୁ, ତା ସେ ବାଲିଆ ପୁଅ ଠିଆ ହେଇଛି ସେଠି, ମୁଁ ତାକୁ ବିଡ଼ି ଡିଆସିଲି ଦେଇକିରି ଆସେ। ବିଡ଼ି ଡିଆସିଲି ନେଇକିରି ଆଇଛି। ଆମେ ଆଉ ସାର୍ ଆମେ କିଛି ଜାଣିନୁ ତା କଥା, ସେ କୁଆଡ଼େ ଗଲା କ'ଣ କଲା। ଆମେ କହିଲୁ ସିଏ ଯୁଆଡ଼େ ଯାଇଥାଉ ଆସୁ, ରାତିରେ ସିଏ ଖାଇ ପିଇକି ଶୁଏ। ଯାଇଛି ସାର୍, ଆମେ ତାକୁ ପାଇନୁ।
କଣ ସନ୍ଦେହ କରୁଛ କାହାକୁ?
ଆମେ ସନ୍ଦେହ କରୁଛୁ ସେଇ ଟୋକା ଆଇଥିଲା ଆମ ଘରକୁ, ତାକୁ ଡାକିକିରି ନେଇଛି, ଲୋକ କାହାକୁ ସେଟିଂ କରିଛି, ସେ ତାକୁ ଉଠେଇକି ନେଇଛନ୍ତି। କ'ଣ ହେଇଛି ଆମେ ସାର୍ ଆଉ କିଛି ଜାଣିନୁ।
କଣ ତାର ଆଗରୁ କିଛି ଥିଲା କି?
ଆଗରୁ ଆମ ଗାଁରେ ସିଏ କ'ଣ କଳି କଜିଆ କାହା ସାଙ୍ଗରେ କରିଥିଲା, ଆମ ଗାଁ ପିଲାଙ୍କ ସାଙ୍ଗରେ, ବାଲି ସାହିରେ ଯାହା ସାଙ୍ଗରେ ଯାଏ ସିଏ କଳି କଜିଆ କରିଥିଲା। କୁଆଡ଼େ ଗୋଟେ ପିଲା ସାଙ୍ଗରେ ତା ସ୍ତ୍ରୀକି ସିଏ ନେଇଥିଲା। ସିଏ ତା ସ୍ତ୍ରୀକି ନେବାରୁ ତା ସାଙ୍ଗରେ କଳି ଝଗଡ଼ା କରିଥିଲା। ତାଙ୍କ ଶ୍ୱଶୁର ଘର ଲୋକ କହି ଧମକ ଦେଇ ଯାଇଥିଲେ ପିଇସି ଘରେ, ତାକୁ ଛାଡ଼ିବ ନାହିଁ ଆଉ ସେଠିକି, ଯଦି ଛାଡ଼ିବ ସେଠିକି ତା ଗୋଡ଼ ହାତ ଭାଙ୍ଗି ପକେଇ ଦେବୁ। ସିଏ ଆଉ ସେଠିକି ନ ଯାଇକିରି ସିଏ ଆମରି ଘରେ ଖାଏ ପିଏ, କାମ କରିବାକୁ ଗ୍ୟାସ୍ କାମ କରେ, ଜଗତସିଂହପୁର ଯାଏ। ଜଗତସିଂହପୁରରୁ ଆସିଲା ପରେ ସେ ଖାଇ ପିଇକି ତାର ଚଉରା ଉପରେ ସେ ଶୁଏ। ସିଏ ସେଦିନ ଆମ ଘରକୁ ଯାଇଛି ରାତି 10ଟାରେ, ଆମ ଚଉରା ଉପରେ ବଇଛି। ଆମେ ଘରେ ଖାଇ ପିଇକିରି ବାହାରିଲା ବେଳକୁ ବାହାରକୁ ସାଇକେଲ ପାଇଁକି ସିଏ ଆଉ ନାହିଁ। ସେ ଟୋକା ଠିଆ ହେଇଛି, ଚନ୍ଦନ ତା ପଛରେ ଯାଇଛି। ଯା ଗଲା ପରେ ସେ ଟୋକା କହିକି ଯାଇଛି ଯେ ମୋତେ ଏତିକି କଥା, ମୁଁ ଯାଉଛି, ମୋ ପଛରେ ତାକୁ ଆଉ ଛାଡ଼ିବ ନାହିଁ।
ଆଉ ଯୋଉ କହିଲା, ତମେ ହାତ ଦେଖିକିନା କହିଲା?
ହଁ, ହାତ ଦେଖିକିରି କହିଲା।
2 ମାସ।
2 ମାସ ଆକୁ ଜଗିବ, ଧାନ କାଟିବାକୁ ଯିବ ନାହିଁ, ଆଉ କାମ ଧନ୍ଦାରେ ଜମା ଯିବ ନାହିଁ, ତାକୁ ଜଗିବ, ଯୁଆଡ଼େ ସିଏ ଯିବ ତାକୁ ଜଗିକି ରଖିବ। ସେ ଟୋକା ହାତ ଦେଖିକି ତାର କହିଛି।
କିଏ କଣ ପଣ୍ଡିତ?
କେବେଠୁ ଥିଲା ନିଖୋଜ? କୋଉ ବାରଠୁ ନିଖୋଜ ଥିଲା? ଯୋଉ କେତେ ଦିନ ନିଖୋଜ ଥିଲା?
ଗୁରୁବାର ଦିନ ରାତିରେ ତାକୁ ନେଇଯାଇଛନ୍ତି।
ଆପଣଙ୍କ ଘର କିଏ ଆସିଥିଲେ ରାତିରେ? କିଏ ଆସିଥିଲେ ଆପଣଙ୍କ ଘରକୁ?
ହଁ, ଗୋଟେ ଟୋକାଟେ ଆଇଥିଲା, ସେ ଓରାଳି ଟୋକାଟେ, ତା ନାଁ ଦିଲୁ। ସେ ସିଏ ଆଇଥିଲା, କହିଲା ତ ବାହାଘରଟା ଠିକ୍ କରିଦେ, ତା ସ୍ତ୍ରୀ ପଳେଇଛି, ବାହାଘରଟା ଠିକ୍ କରିଦେବି।
କଣ ପାଇଁ ଆସିଥିଲା ଆପଣଙ୍କ ଘରକୁ?
ଆଇଥିଲା, ବସି ବସିକିରି ଗଲା। ସିଏ ସେଇଠୁ ତା ସାଙ୍ଗରେ ସିଏ ଗଲା ପରେ ତା ସାଙ୍ଗରେ ସିଏ ଗଲା, କହିଲା ମୋ ପଛରେ ପଠେଇବ ନାହିଁ। ଇଏ ସେଇଠୁ କହିଲା ମୁଁ ତାକୁ
କାହିଁକି ପଠେଇବେନି ଆପଣ ପଚାରିଲେ କଣ ପାଇଁ?
ସେ ଝିଅ ପାଖକୁ ଝିଅ କହିକି ଗଲା, ମୁଁ ଘରେ ଥିଲା। ଆଉ ସିଏ କ'ଣ କଲା, ତା ପଛରେ ଗଲା, ତାକୁ ବିଡ଼ି ଖଣ୍ଡେ ତାକୁ ଦିଆସି। ମୁଁ ସେ ଖାଇକି ଶୋଇବୁ, କାମରେ ଅଛି ବାଧାରେ, ଚାଲେ ଶୋଇବୁ ଚାଲେ। ନା, ତାକୁ ମୁଁ ବିଡ଼ି ଖଣ୍ଡେ ଦେଇକି ଦିଲ୍ଲୀକୁ ଆସେ। ଯାଇକି ତ ଆଉ ଆଇଲା ନାହିଁ, ଡେରି ହେଲା। ସେଇଠୁ ଆମେ କହିଲୁ ସେ ସବୁବେଳେ ଆସେ ଖାଇକି ଶୁଏ, ଆଉ ଭାତ ଫାତ ଥୋଇଦେଲା, କହିଲା ଥୋଇଦିଅ ଭାତ, ମୁଁ ଖାଇକି ଶୋଇବି। ଆଉ ଭାତ ଥୋଇଦେଲୁ, ସିଏ ଆଇଲାନି। ଆଉ ଆମେ ରାତି ଯାକ ବଇଛୁ ଆସିବ ବୋଲିକି, ଆଉ ହେଲାନି। ଆଉ ରାତିରେ ଆମେ ମାଇପିଲ କୁଆଡ଼େ ଯିବୁ? ଆଉ ସକାଳୁ ବଡ଼ି ପାହାନ୍ତାରୁ ଉଠିକିରି ଦୁନିଆ ଆଡ଼େ ଖୋଜିଲା, ନାହିଁ। ଯେଉଁଠି ସେ ବସଉଠ କରେ, ଗୋଟେ କାଳେ ମଦ ଫଦ ପିଇ ଶୋଇପଡ଼ିଛି କ'ଣ ଅଛି, ଆଉ ସିଆଡ଼େ ନାହିଁ କୁଆଡ଼େ। ଆସିକି ରହିଲୁ। ସିଏ ଝିଅଟା ଶୁଣିଥିଲା ସେଇଠି, ସିଏ କହିଲା ଆମକୁ 8ଟା 9ଟା ବେଳଠୁ।
ଇଏ କେତେବେଳୁ ଯାଇଛି? କେତେ ରାତିରୁ ଯାଇଛି?
10ଟା 11ଟା ଖଣ୍ଡେ ହେବ।
ସେ ଯୋଉ ଦିଲୁ ଯିଏ ଆସିଥିଲା 10ଟା 11ଟା ଯୋଉ ରାତିରେ ଆପଣଙ୍କ ଘରକୁ ଆସିଥିଲା?
ହଁ, ସିଏ ଆସିଥିଲା, ସେଠି ବଇଥିଲା ସେଇଠି। ଇଏ ତାକୁ ବିଡ଼ି ନେଇଗଲା, ବିଡ଼ି ନେଇଗଲା। ସିଏ ତ ତାକୁ ସିଆଡ଼େ କ'ଣ ମାରି ସେମିତି ନେଇଯାଇ ଧରିକି।
ସନ୍ଦେହ ହେଉଛି ଦିଲୁ ଉପରେ?
ହଁ, ପୁରା ସନ୍ଦେହ। ସିଏ ଝିଅ କହିଯାଇଛି ମୋ ପଛରେ ଛାଡ଼ିବନି, ଛାଡ଼ିବନି ମାନେ କ'ଣ? ଆଉ ତାକୁ କହିଛି ପୁଣି ତା ଗ୍ରହ ଖରାପ ଅଛି। ଝିଅକୁ କହୁଛି, ତୁ ଏଇଠି ରହିବୁ ଆଉ ଇଏ ଏଇଠି ରହିବୁ, ଏମିତି ତାକୁ କହିଯାଇଛି।
କ'ଣ ହେଇଛି?
ସ୍ତ୍ରୀ ୱାର୍ଡ଼ ମୋର।
କାଲି ରାତିରେ ମୁଁ ଘରକୁ ଆସିଲି, ତାଙ୍କ ଘର ଲୋକ ଯାଇ ପହଞ୍ଚିଲେ ଯେ ସେ ଗୋଟେ ପିଲା କିଏ ଆସି ବାଇକ୍ରେ ତ ଦୁଇଟା ପିଲା ଉଠେଇ ନେଇଗଲେ। ତାପରେ ସେଇଠୁ ଆମେ ରାତିରେ ଥାନାକୁ ଗଲୁ, ଥାନାରେ ଏଫଆଇଆର୍ ଦେଇକି ଆସିଲୁ।
କୋଉ ଦିନ?
ଆମର ଜଗତସିଂହପୁର ଥାନାରେ, ଆମ ଚନ୍ଦନ ଭୋଇ ଯେଉଁ ଗୁରୁବାର ଦିନ ରାତି 11ଟା ପାଖାପାଖି।
କୋଉ ଦିନ? କୋଉ ଦିନ ଘଟଣା? ହଁ। ହୁଁ।
ତାପରେ ସେଠୁ ଥାନାରେ ଏଫଆଇଆର୍ ଦେଇକି ଆସିଲୁ। ଆଜି ବର୍ତ୍ତମାନ ପାଇଁ ବାହାରିଥିଲୁ, ତା ଫ୍ୟାମିଲି ଆସିଥିଲେ, ତା ବନ୍ଧୁବାନ୍ଧବ ଆସିଥିଲେ ସବୁ, ମୁଁ ତାକୁ ନେଇଯିବା ପାଇଁକି ଥାନାକୁ।
ଥାନାକୁ। ହୁଁ।
ମୁଁ ମିଡ଼ିଆ ବାଲା ମୋର ଫୋନ୍ କରିଥିଲି, ଆଉ ମୁଁ ଜଷ୍ଟ ଘରୁ ପ୍ୟାଣ୍ଟ ସାର୍ଟ ପିନ୍ଧିଛି, ତାପରେ ଶୁଣିଲି ଯେ ସିଏ କ'ଣ ପୋଖରୀରେ ଭାସୁଥିଲା।
କ'ଣ ସନ୍ଦେହ ହେଉଛି, କେମିତି କ'ଣ?
ତାକୁ ସନ୍ଦେହ ତ ମର୍ଡ଼ର କରାଯାଇଛି। ଆଉ
ହୁଁ, କାହିଁକି?
ସେ କ'ଣ ରାତିରେ ମଦ ଫଦ ପିଇଥିଲେ, ତାଙ୍କ ଘର ଲୋକ କହିଲେ ଆଉ ସେ ଦିଲ୍ଲୀପ ଭୋଇ ଆସିଥିଲା କ'ଣ ଡାକିବା ପାଇଁ ତାକୁ ରାତିରେ, ଆମ ଏଇ ଉରାଳିର ଡାକିବା ଆସିଥିଲା।
କୋଉଠିକାର? ହୁଁ।
ତାକୁ ଗୋଟେ ବିଡ଼ି ଦେବାକୁ ଗୋଟେ ଯାଇଥିଲା। ତାକୁ ଇଏ ବି ଗୋଟେ କହିଛି ତାକୁ ଯେ ଆମର ତା ପ୍ରତି ସାବଧାନ ରୁହନ୍ତୁ, ତାକୁ ବାହାରକୁ ଛାଡ଼ନ୍ତୁ ନାହିଁ। ସେଠୁ ଗୋଟେ ଦିଲ୍ଲୀପ ଭୋଇ କଥା କହିଛି ତାକୁ।
ହୁଁ।
ତାପରେ ବିଡ଼ି ଦେବାକୁ ଆସିଛି, ସେଇଠୁ ତ ଆସି ନିଖୋଜ ଅଛି। ଆଉ
ଯଦି ଦିଲ୍ଲୀ ଉପରେ ସନ୍ଦେହ ହେଉଛି?
ପ୍ରାୟ ସନ୍ଦେହ ହେଉଛି ଆମର।
ଠିକ୍ ଅଛି।
ଠିକ୍ ଅଛି।
ଯେଉଁ ବର୍ତ୍ତମାନ ଯେଉଁ ଟିଟିକା ଗାଁରେ ବର୍ତ୍ତମାନ ଚନ୍ଦନ ଭୋଇର ଗୋଟେ ଡେଡ଼୍ ବଡ଼ି ମିଳିଛି ଭଳି ପରିତ୍ୟକ୍ତ ପୋଖରୀରୁ। ଯାହା 3-4 ଦିନ ସେ ନିଖୋଜ ଥିଲେ। କ'ଣ ଅଭିଯୋଗ ହେଇଥିଲା, କେମିତି କ'ଣ ଆପଣ?
ଅଭିଯୋଗ
ଗତ 25 ତାରିଖ ରାତିରୁ ଚନ୍ଦନ ଭୋଇ ନିଖୋଜ ଥିଲେ ବୋଲିକି ତା ପରଦିନ ତାଙ୍କ ମା ବନ୍ଦନୀ ବେଉଆ ଥାନାରେ ଏକ ମିସିଂ ଏଫଆଇଆର୍ କରିଥିଲେ। ସେ ଏଫଆଇଆର୍ ମଧ୍ୟ ରେଜିଷ୍ଟ୍ରେସନ ହେଇଥିଲା, missing FIR 87 number case. ASI S K Biswal Tarikunda beat house enquiry କରୁଥିଲେ। ସେଦିନ ମଧ୍ୟ ରାତିରେ ସେ ଭିଜିଟ୍ କରି ଆସିଥିଲେ ଗାଁକୁ। ଆମେ ମଧ୍ୟ ଖୋଜାଖୋଜି କରୁଥିଲୁ। ଆଜି ସକାଳେ ଖବର ମିଳିଲା ଯେ ଆମର ଯେଉଁ ସଭାମୂଳ ପାଖରେ ଯେଉଁ ଅଛି ପରିତ୍ୟକ୍ତ ପୋଖରୀ, ସେଠି ତାଙ୍କର ଡେଡ଼୍ ବଡ଼ି ମିଳିଲା ସାଇ ମନ୍ଦିର ପାଖରେ। ଏ ସମ୍ପର୍କରେ ଆମେ ଏନକ୍ୱାରି କରୁଛୁ। ଡେଥର କାରଣ ଏପର୍ଯ୍ୟନ୍ତ ସୁଦ୍ଧା ଜଣାପଡ଼ିନାହିଁ, ପୋଷ୍ଟମର୍ଟମ ପରେ ଜଣାପଡ଼ିବ।
ଜଗତସିଂହପୁର ଉମାକାନ୍ତ ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।